ପରେ ବଦଳିଲା ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ସିଟ୍। ଅରବିନ୍ଦ ମହାପାତ୍ରଙ୍କର ସିଟ୍ ଆଗରୁ ଥିଲା G19, ଏବେ ଅରବିନ୍ଦ ମହାପାତ୍ରଙ୍କ ସିଟ୍ ହେଲା F19। ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ଏବେ ହେଲା F21। Arvind ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହିତ ପରିବର୍ତ୍ତନ ହୋଇଛି, ଆଉ ମାଧବ ଧଡ଼ାଙ୍କ ସିଟ୍ ସହିତ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ଙ୍କ ସିଟ୍। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି କକ୍ଷ ତ୍ୟାଗ କରିଥିଲା। ହେଲେ ଉଭୟ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ନିଜ ନିଜ ସିଟ୍ରେ ବସି ରହିଥିଲେ। ବର୍ତ୍ତମାନ ସିଟ୍ ବଦଳିଛି ଏବଂ ଯେଉଁ ସିଟ୍ ପୂର୍ବରୁ ଥିଲା ତାହା ମଧ୍ୟ ବଦଳିଛି। ନମ୍ବର ଯାହା ବଦଳିଛି, ଆମେ ଆପଣଙ୍କୁ ମଧ୍ୟ ସୂଚନା ଦେଉଛୁ ଯେ କିଭଳି ନିଲମ୍ବନ ପରେ ସିଟ୍ ବଦଳିଛି। ଆଜି ବିଧାନସଭାର ଇଏ ବଜେଟ୍ ଅଧିବେଶନ ଆରମ୍ଭରୁ କିଛି ଏମିତି ଚିତ୍ର ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ଇଏ ବର୍ତ୍ତମାନ ନମ୍ବର ବଦଳିଛି ସିଟ୍ର। ରାଜ୍ୟପାଳଙ୍କ ଅଭିଭାଷଣକୁ ଗୋଟିଏ ପଟେ ପ୍ରଥମରୁ ଆମେ ଦେଖିଲେ ବିଜେଡି ବିରୋଧ କରିଥିଲା, କିନ୍ତୁ ଯେଉଁ ବିଧାୟକ ମାନେ ନିଲମ୍ବନ ହୋଇଥିଲେ ବା ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେମାନଙ୍କର ସିଟ୍ ନମ୍ବର ବଦଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭରୁ ନଜର ରହିଥିଲା କି ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ ଯେହେତୁ ଦୁଇ ଜଣଙ୍କୁ ବିଜେଡି ନିଲମ୍ବନ କରିଥିଲା, ତେଣୁ ଏଇ ଦୁଇ ଜଣ ବିଧାୟକଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହୁଥିଲା। ଆଉ ଆଜି ପ୍ରଥମ ଦିନରୁ ଏଭଳି କିଛି ନୂଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଯେତେବେଳେ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିଲା, ସେ ସମୟରେ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ ଦୁଇ ଜଣ ବିଧାୟକ ଯେତେବେଳେ ବିଧାନସଭା ଗୃହକୁ ଏଣ୍ଟ୍ରି କରିଥିଲେ, ଆଉ ତାଙ୍କର ସିଟ୍ ମଧ୍ୟ ଯେଉଁଠି ପୂର୍ବରୁ ଯେଉଁ ସିଟ୍ ବସୁଥିଲେ ସେ ସିଟ୍ ମଧ୍ୟ ବଦଳିଥିଲା। ଅର୍ଥାତ୍ ପୂର୍ବରୁ ଆପଣ ଦେଖିବେ ଯେ ଆମ ପାଖରେ ମଧ୍ୟ ତଥ୍ୟ ରହୁଛି ଯେ G19 ଥିଲା ଅରବିନ୍ଦ ମହାପାତ୍ରଙ୍କ ସିଟ୍, ଏବେ ତାଙ୍କର ସିଟ୍ ରହିଛି F19। ଆଉ ଏବେ ଦେଖିବେ ଯେତେବେଳେ ସନା ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ଏବେ ଅଛି F21। ଅର୍ଥାତ୍ ବର୍ତ୍ତମାନ ଯେଉଁ ସୁନୀଲ ମହାନ୍ତି, ବିଜୁ ଜନତା ଦଳର ବିଧାୟକ, ପୁରୀ ବିଧାୟକ ସୁନୀଲ ମହାନ୍ତି ଯେଉଁଠି ବସୁଥିଲେ ସେଇଠି ଅରବିନ୍ଦ ମହାପାତ୍ର ବସୁଛନ୍ତି। ଆଉ ମାଧବ ଧଡ଼ା ବିଜେଡ଼ିର ସ୍ୱର ବିଧାୟକ ସେ ଯେଉଁଠି ବସୁଥିଲେ ବର୍ତ୍ତମାନ ସେଠି ସନା ମହାକୁଡ଼ ବସୁଛନ୍ତି। କିନ୍ତୁ ଏଇ ଦୁଇ ଜଣ ବିଧାୟକଙ୍କ ସିଟ୍ ପରିବର୍ତ୍ତନ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟପାଳଙ୍କ ଅଭିଭାଷଣ ପଡ଼ୁଥିଲେ ଶେଷ ଆଡ଼କୁ ବିଜୁ ଜନତା ଦଳ ମଧ୍ୟ କକ୍ଷତ୍ୟାଗ କରିଥିଲା, ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିଥିଲା କି ରାଜ୍ୟପାଳଙ୍କ ଅଭିଭାଷଣରେ କୌଣସି ନୂଆ ନାହିଁ, ଚିରାଚରିତ ଭାଷଣ ରହିଛି, ଏଥିରେ କୌଣସି ନୂଆ ଲକ୍ଷ୍ୟ ନାହିଁ କି ନୂଆ ଭିଜନ ନାହିଁ, ଏଭଳି କହି ବିଜୁ ଜନତା ଦଳ ମଧ୍ୟ ୱାକଆଉଟ୍ ମଧ୍ୟ କରିଥିଲା। ନବୀନ ପଟ୍ଟନାୟକ ସମେତ ସବୁ ବିଜୁ ଜନତା ଦଳ ସଦସ୍ୟ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ୱାକଆଉଟ୍ କଲେ। କିନ୍ତୁ ସେ ସମୟରେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଉଭୟ ମଧ୍ୟ ନିଜ ନିଜ ସିଟ୍ରେ ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳର ଷ୍ଟାଣ୍ଡ ସହିତ ମଧ୍ୟ ଏ ଦୁଇ ଜଣ ନଥିଲେ, ଏକଥା ମଧ୍ୟ ସ୍ପଷ୍ଟ। ଯେହେତୁ ଦୁଇ ଜଣ ନିଲମ୍ବନ ହୋଇଛନ୍ତି, ତେଣୁ ବିଜୁ ଜନତା ଦଳ ଷ୍ଟାଣ୍ଡ ସହିତ ଯିବା ଏହା ମଧ୍ୟ ବାଧ୍ୟତାମୂଳକ ନୁହେଁ ସତ, କିନ୍ତୁ ଆଭିମୁଖ୍ୟ ଥିଲା କି ନଜର ରହୁଥିଲା କି ହୁଏତ ବିଜୁ ଜନତା ଦଳ ଷ୍ଟାଣ୍ଡ ନେଉଛି, ସେ ସମୟରେ ଦୁଇ ବିଧାୟକଙ୍କର ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ଏଠି ସ୍ପଷ୍ଟ ହୋଇଗଲା କି ବିଜୁ ଜନତା ଦଳର ଆଭିମୁଖ୍ୟ ସହିତ ଏ ଦୁଇ ଜଣଙ୍କର ଷ୍ଟାଣ୍ଡ ମଧ୍ୟ ସମାନ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳର ଆଭିମୁଖ୍ୟ ୱାକଆଉଟ୍ କରିଥିଲା ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ, ଏଇ ଦୁଇ ବିଧାୟକ କିନ୍ତୁ ବସି ରହିଥିଲେ। ଗୋଟେ ପଟେ ସିଟ୍ ମଧ୍ୟ ପରିବର୍ତ୍ତନ ହୋଇଛି, ଏବେ ଦେଖିବେ ତାଙ୍କ ଆଭିମୁଖ୍ୟରେ ମଧ୍ୟ ସେଭଳି ପରିବର୍ତ୍ତନ ଆସିଛି। ଅର୍ଥାତ୍ ବିଜେଡି ଷ୍ଟାଣ୍ଡ ସହିତ ମଧ୍ୟ ଏଇ ଦୁଇ ବିଧାୟକ ମଧ୍ୟ ନାହାନ୍ତି। ହୁଏତ ଆଗାମୀ ସମୟରେ ବିଜୁ ଜନତା ଦଳର ଯେଉଁ କୁହାଯାଉଛି, ଯେତେବେଳେ ତାର ରଣନୀତି କରିଛି ଯେ ଚାଷୀ ସମସ୍ୟା ହେଉ, ଆଇନ ଶୃଙ୍ଖଳା କଥା।
ନିଶ୍ଚିତ ଭାବରେ ଚାଷୀଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି ବୋଲି ଅଭିଭାଷଣରେ ରାଜ୍ୟପାଳ କହିଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ ରାସ୍ତାର ଆଧୁନିକୀକରଣ କରାଯାଉଛି ଏକଥା ମଧ୍ୟ କହିଥିଲେ। ତା ସହିତ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଆଗକୁ ଲକ୍ଷ୍ୟ ରଖାଯାଇଛି ଯେ 2036 ଏବଂ ଇଏ ଓଡି଼ଶାରକୁ 100 ବର୍ଷ ପୂର୍ତ୍ତି ଗଠନକୁ ନେଇକରି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଏସବୁ ଉପରେ ଯେତେବେଳେ କହୁଥିଲେ ରାଜ୍ୟପାଳ, ଏଥିରେ ସହମତି ପ୍ରକାଶ କରିନଥିଲା ବିଜୁ ଜନତା ଦଳ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେମାନେ କକ୍ଷ ତ୍ୟାଗ କରିଥିଲେ। କିନ୍ତୁ ଯେତେବେଳେ ସେଠି ଆମେ ଦେଖୁଛନ୍ତି ଅରବିନ୍ଦ ମହାପାତ୍ର ନିଜ ସିଟ୍ରେ ବସି ରହିଛନ୍ତି, ସନାତନ ମହାକୁଡ଼ ନିଜ ସିଟ୍ରେ ବସିଛନ୍ତି, ଯେହେତୁ ନିଲମ୍ବନ କରାଯାଇଛି ଏପର୍ଯ୍ୟନ୍ତ ସେମାନଙ୍କୁ ସଠିକ ଉତ୍ତର ଦଳ ତରଫରୁ ମିଳିପାରି ନାହିଁ, ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଅଜୟ, ସେଇଥିପାଇଁ ହିଁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିଲମ୍ବନ ଯେତେବେଳେ କରାଯାଇଛି ଦୁଇ ଜଣଙ୍କୁ ଦଳ ବିରୋଧୀ କାମ ପାଇଁ ମଧ୍ୟ ନିଲମ୍ବନ କରାଯାଇଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ। କିନ୍ତୁ ବାସ୍ତବିକ ସେମାନଙ୍କର ଭୁଲ କ'ଣ ସେ କଥା ମଧ୍ୟ ଦଳ ପକ୍ଷରୁ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ମଧ୍ୟ ଆସି ସାମ୍ନାରେ କହିଥିଲେ ଯେ ଅରବିନ୍ଦ ମହାପାତ୍ରଙ୍କର ଭୁଲ କ'ଣ ସେ କଥା ମଧ୍ୟ ସମସ୍ତେ ଶୁଣିଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଗାମୀ ସମୟରେ ଆପଣ ଦେଖିବେ, ଆଜି ଯେତେବେଳେ ଗୃହରେ ଆଭିମୁଖ୍ୟ ପୋଷଣ କରିଥିଲା କି ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ମଧ୍ୟ ୱାକଆଉଟ୍ କଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ଷ୍ଟାଣ୍ଡ ନେବ, ଗତକାଲି ଦେଖିବେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ବସିଥିଲା ସେଥିରେ ଅନେକ ଗୁଡ଼ିଏ ରଣନୀତି ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ କରିଛି। ସେ ସମୟରେ ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା, ଯେ ବଜେଟ୍ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ଏ ତମାମ କଥାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଆଗାମୀ ସମୟରେ ସ୍ୱର ଶାଣିତ କରିବ, ଗୃହରେ ସରକାରଙ୍କୁ ଘେରିବ। ହୁଏତ ଆଜି ପ୍ରଥମ ଦିନର ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଏକଥା ସ୍ପଷ୍ଟ କି ଦୁଇ ଜଣ ବିଧାୟକ ମଧ୍ୟ ବିଜୁ ଜନତା ଦଳ ସହିତ ଯିବାର ନାହିଁ। ହୁଏତ ଯେଉଁ କଥା କିଛି ମଧ୍ୟ ଆଭିମୁଖ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମାଇଣ୍ଡସେଟ୍ ମଧ୍ୟ ମ୍ୟାଚ୍ କରିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀ ସମସ୍ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଆସିଲା ବେଳେ ସେମାନେ କ'ଣ କରୁଛନ୍ତି ନଜର ରହିବ। କିନ୍ତୁ ଆଜି ପ୍ରଥମ ଦିନରୁ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇଛନ୍ତି କି ବିଜେଡି ଯେଉଁ ଷ୍ଟାଣ୍ଡ ନେଉଛି, ସେ ଷ୍ଟାଣ୍ଡ ସହିତ ଏ ଦୁଇ ବିଧାୟକ ନାହାନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କି ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ବିଧାୟକଙ୍କୁ ଯେତେବେଳେ ବିଜୁ ଜନତା ଦଳ ତା
ଅଜେଶ, କିନ୍ତୁ ଏବେ ନାହାନ୍ତି, ଆଗକୁ ବି ରହିବେ ନାହିଁ, ଏକଥା ସ୍ପଷ୍ଟ କରୁଛନ୍ତି କି? କାହିଁକି ନା ଯେତେବେଳେ ସଭାପତି ବିଜୁ ଜନତା ଦଳର କହିଛନ୍ତି ଯେ ଆମେ ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ ଉଠାଇବୁ, ସେ ଶିଶୁ, ମହିଳା, ଶିଶୁ କଥା କୁହନ୍ତୁ କିମ୍ବା ଚାଷୀଙ୍କ କଥା କୁହନ୍ତୁ କିମ୍ବା ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଏସବୁ କଥାକୁ ସେମାନେ ଉଠାଇବେ। କିନ୍ତୁ ଆଗକୁ ଯେ ଏଇ ଦୁଇ ନିଲମ୍ବନ ବିଧାୟକ କ'ଣ କରୁଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ରହିବ, ଦଳର ସାଥ ଦେବେ ନା ଚୁପଚାପ ଏଇଭଳି ନିଜ ସିଟ୍ରେ ବସି ରହିବେ, ତା ଉପରେ ମଧ୍ୟ ସାରା ରାଜ୍ୟବାସୀଙ୍କ ନଜର। ଧନ୍ୟବାଦ ଆପଣଙ୍କୁ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।